ଗନ୍ଧମାର୍ଦ୍ଦନ ଇସ୍ୟୁକୁ ନେଇକି ସାର୍ ଆପଣ ଗୋଟେ ହାଉସରେ ଉଠାଇଥିଲେ ଯେ କ'ଣ ଷ୍ଟାଟସ୍ ସରକାରଙ୍କ ତରଫରୁ ଜାଣିବାକୁ ଚାହିଁଥିଲେ ଆପଣ।
ଦେଖନ୍ତୁ, ଗନ୍ଧମାର୍ଦ୍ଦନ ପୌରାଣିକତା ଦୃଷ୍ଟିରୁ, ଐତିହାସିକ ଦୃଷ୍ଟିରୁ, ପ୍ରାକୃତିକ ସମ୍ପଦା ଦୃଷ୍ଟିରୁ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ସେଟା। ଏବଂ ମୋର ଜାଣିବାରେ 400ରୁ ଅଧିକ ଔଷଧୀୟ, 400ରୁ ଅଧିକ ପ୍ରକାରର ଔଷଧୀୟ ହଜାର ହଜାର ବୃକ୍ଷଲତା ସେଠି ଅଛି। ଏବଂ ତାର ପାରମ୍ପରିକ ଦୃଷ୍ଟିରୁ, ପୌରାଣିକ ଦୃଷ୍ଟିରୁ, ଭୌଗୋଳିକ ଦୃଷ୍ଟିରୁ, ପରିବେଶ ଦୃଷ୍ଟିରୁ ବହୁତ ଗୋଟେ ଗୁରୁତ୍ୱ ତାର ରହିଛି। ଏବଂ ଗନ୍ଧମାର୍ଦ୍ଦନର ଗୋଟେ ପଟେ ବରଗଡ଼ ଜିଲ୍ଲା ଏବଂ ଆଉ ଗୋଟେ ପଟେ ବଲାଙ୍ଗୀର ଜିଲ୍ଲା। ଭାରତବର୍ଷର ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀ, ଯିଏକି ବିଶ୍ୱରେ ଭାରତର ନାଁକୁ ନିନ୍ଦିତ କରିସାରିଲାଣି, ସେ କମ୍ପାନୀ ସେଠି ଶହ ଶହ ହଜାର ହଜାର ଜମି ଅଧିଗ୍ରହଣ କରୁଛି, ଖରିଦ କରୁଛି, କିଣୁଛି। ମୋର ପ୍ରଶ୍ନ ଥିଲା ଯେ ଗୋଟେ ବାହାର କମ୍ପାନୀ, ଯାହାର ଅନୈତିକ କାର୍ଯ୍ୟ ପାଇଁ ସମଗ୍ର ଦେଶ ଆଜି ବିଶ୍ୱରେ ନିନ୍ଦିତ ହେଇଛି, ସେଠି ହଠାତ୍ ଜମି କିଣିବାର ରହସ୍ୟ କ'ଣ? ଆପଣ ଜାଣିଥିବେ, ଯେତେବେଳେ ବାଲକୋ କମ୍ପାନୀକୁ 1980 ମସିହା ସମୟରେ ତତ୍କାଳୀନ ସରକାର ଖଣି ପଟ୍ଟା ଦେଲେ, କାରଣ ସେଠାରେ ବହୁତ ବକ୍ସାଇଟ୍ ମହଜୁଦ ହେଇକରି ଅଛି, ସେତେବେଳେ ତୀବ୍ରତର ଆନ୍ଦୋଳନ ସେ ଅଞ୍ଚଳ ଲୋକ କରିଥିଲେ, ବର୍ଷ ବର୍ଷ ଧରି କରିଥିଲେ। ଏବଂ ଯେତେବେଳେ ମାନନୀୟ ସ୍ୱର୍ଗୀୟ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, ସେ ଲୋକଙ୍କର ଆବେଗକୁ ସମ୍ମାନ ଦେଇ ଏବଂ ସେ ଅଞ୍ଚଳର ପ୍ରାକୃତିକ ସମ୍ପଦାକୁ, ପ୍ରକୃତିକୁ ରକ୍ଷା କରିବା ଦୃଷ୍ଟିରୁ ସେ ଲିଜ୍କୁ ବାତିଲ କରିଦେଇଥିଲେ। ଆଜି ଯେତେବେଳେ ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀ ହଜାର ହଜାର ଏକର ଜମି ସେଠୁ କିଣୁଛି, ପ୍ରଥମ ପ୍ରଶ୍ନ ହେଉଛି ସେ କିଣିବା ପାଇଁ କିଏ ଅଧିକାର ଦେଲା ତାକୁ? ଆପଣ ତ 10 ଏକର ଜମି ବେଶୀ କିଣିପାରିବେ ନାହିଁ। ଦ୍ୱିତୀୟ କଥା ହେଉଛି ଯେ କୁହାଯାଉଛି, ସରକାରଙ୍କର ବନ ବିଭାଗର ଜଣେ ଅଧିକାରୀ କହିଲେ ଯେ ସୁନ୍ଦରଗଡ଼ରେ ଯେହେତୁ ଜଙ୍ଗଲ କଟା ହେଇଛି, ତାର କ୍ଷତିପୂରଣ ପାଇଁ, ତାର ପରିବେଶ ଭରଣା ପାଇଁ ବରଗଡ଼ ବଲାଙ୍ଗୀର ଜିଲ୍ଲାରେ ସେ ବନୀକରଣ କରିବ। ୟାଠାରୁ ଭଳି ହାସ୍ୟାସ୍ପଦ କଥା କ'ଣ ହେଇପାରେ? ଗଛ କାଟିବ ସୁନ୍ଦରଗଡ଼ ଜିଲ୍ଲାରେ ଏବଂ ଗଛ କେଉଁଠି ଲଗେଇବ? ଯେଉଁଟା ବନ ଲତା ଗଛରେ ପରିପୂର୍ଣ୍ଣ ସେଇଠି ଲଗେଇବ। ମାନେ ସମୁଦ୍ର ଭିତରେ ଆପଣ ସୁଇମିଂ ପୁଲ୍ ତିଆରି କରିବେ, ସମୁଦ୍ର ଭିତରେ ଆପଣ ଜଳସ୍ତର ତିଆରି କରିବେ, ଏଇଟା ସେଇ ପ୍ରକାର କଥା ହେଲା।
ସାର୍, ଆଜି ଆପଣଙ୍କ ଦ୍ୱନ୍ଦ୍ୱ ଦୂର ହେଇଛି ନା ମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ଆମେ ଚାହୁଁଥିଲୁ ଯେ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ। ସରକାର ସ୍ପଷ୍ଟୀକରଣ ଦେଲେ ଯେ ବାଲକୋ କମ୍ପାନୀକୁ ବା କୌଣସି କମ୍ପାନୀକୁ ଦିଆଯିବ ନାହିଁ ଖଣି ଖୋଦନ ପାଇଁ। ସେ ଅଞ୍ଚଳ ଲୋକେ ଅପେକ୍ଷା କରିଛନ୍ତି। ସରକାର ଆଜି ଗୃହରେ ଯେଉଁ ପ୍ରତିଶ୍ରୁତି ଦେଲେ, ଆମେ ଆଶା କରୁଛୁ ସରକାର ସେ ପ୍ରତିଶ୍ରୁତି, ସେ ପ୍ରତିବଦ୍ଧତା ରଖିବେ, ପ୍ରତିଶ୍ରୁତି ପାଳନ କରିବେ। ସେ ଅଞ୍ଚଳ ଲୋକେ ଆଶା କରନ୍ତି ସରକାର ଆଜି ଆମର ପ୍ରଶ୍ନର ଉତ୍ତରରେ ଯେଉଁ ଜବାବ ଦେଲେ, ସେ ଜବାବକୁ ସରକାର ରଖିବେ। ଯଦି ସରକାର ସେ ଜବାବକୁ ରଖିବେ ନାହିଁ, ପ୍ରତିଶ୍ରୁତିରୁ ଓହରିଯିବେ, ସେଠି ଯେଉଁ ଜନ ଆନ୍ଦୋଳନ ଚାଲିଛି ସେ ଆହୁରି ତୀବ୍ରତର ହେବ।
ସାର୍, ସେ ତ ଆପଣଙ୍କୁ ଦୋଷ ଦେଲେ ଯେ ଆପଣ ସରକାର ଅମଳ ନିଷ୍ପତ୍ତି ହେଇଥିଲା ସୁନ୍ଦର।
ଆଚ୍ଛା, ସବୁ କଥା ପୂର୍ବ ସରକାରକୁ ଦୋଷ ଦେଇ କେତେ ଦିନ ଚାଲିବେ ଏ ସରକାର? ଯଦି ଆଗରୁ କିଛି ଭୁଲ ହେଇଥିଲା ବୋଲି ସରକାର କହୁଛନ୍ତି, ସରକାରଙ୍କ କ୍ଷମତା ଅଛି ସେ ଭୁଲକୁ ପରିବର୍ତ୍ତନ ସଂଶୋଧନ କାହିଁ କରୁନାହାନ୍ତି?